So hello students, welcome to online high school classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପରୀକ୍ଷା ଦର୍ପଣ 2025ର ମ୍ୟାଥର ମଡେଲ କ୍ୱେଶ୍ଚିନ୍ ପେପର 1ର ସବଜେକ୍ଟିଭ କ୍ୱେଶ୍ଚିନ୍। ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନଙ୍କର ଡିମାଣ୍ଡ ଥିଲା, ସାର୍ ସବଜେକ୍ଟିଭ କ୍ୱେଶ୍ଚିନ୍ ଆଣନ୍ତୁ। ତ ଫାଇନାଲି ଆଜି ଆମେ ସବଜେକ୍ଟିଭ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ମ୍ୟାଥର ମଡେଲ କ୍ୱେଶ୍ଚିନ୍ ପେପର 1ର କ୍ୱେଶ୍ଚିନ୍ ନମ୍ବର 1। ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି? ବଜ୍ରଗୁଣନ ପଦ୍ଧତି ଅନୁସାରେ ସମାଧାନ କରିବା ପାଇଁ କହିଛି। ତ ଚାଲ ଫାଷ୍ଟ ଆମେ ଫାଷ୍ଟ କ୍ୱେଶ୍ଚିନ୍କୁ ସଲ୍ଭ କରିବା। କ୍ୱେଶ୍ଚିନ୍ କ'ଣ ଅଛି? ବଜ୍ରଗୁଣନ ପ୍ରଣାଳୀରେ ଆମେ ସମାଧାନ କରିବା। ଦେଖ, ଏଠି ଫାଷ୍ଟ ଇକ୍ୱେସନ୍ କ'ଣ ଅଛି? 11x plus 15y plus 23 equal to 0। ତ ଆକୁ ଆମେ କ'ଣ ସମୀକରଣ 1 ଦେଇଦେବା। ତ ସେଇଭଳି ନେକ୍ସଟ ଦେଇଛି 7x minus 2y minus 20 equal to 0। ଆକୁ ଦେଇଦେବା ସମୀକରଣ 2। ତ ଏଠାରେ a1 କେତେ ଦେଖ, 11 ଅଛି। ତ ସେଇଭଳି b1 କେତେ ଅଛି? 15। ନେକ୍ସଟ c1 କେତେ ଅଛି? 23। ନେକ୍ସଟ ରହିଲା a2 ଅଛି 7, ଆଉ b2 ରହିଲା କେତେ? -2, ଆଉ c2 କେତେ ଅଛି? -20। ଠିକ୍ ଅଛି। ତାହେଲେ ଦେଖ, ଆମେ ଜାଣିଛେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ଆମର ଗୋଟେ ଫର୍ମୁଲା ରହିଛି। ତ ଫର୍ମୁଲା ହେଉଛି କ'ଣ? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଏଠାରେ ସବୁ ଭ୍ୟାଲ୍ୟୁ ଗୁଡ଼ାକ ଆମେ ପୁଟ୍ କରିବା। b1 କେତେ ଅଛି ଏଠି? 15 ଇଣ୍ଟୁ c2 କେତେ ଅଛି? -20। ଦେଖ, ଯେଉଁଟା ମାଇନସ୍ ଅଛି ତାକୁ ଆମେ ବ୍ରାକେଟ୍ ରଖୁଥିବା, ତ କିଛି ଆମର ରଙ୍ଗ ହେବନି। ନେକ୍ସଟ ଦେଖ, ମାଇନସ୍ b2 କେତେ ଅଛି ଆମର? -2। ତ -2, ତ ମାଇନସ୍ ରହିଲା, ପୁଣି b2 ଅଛି ଆମର -2 ଇଣ୍ଟୁ c1 କେତେ ଅଛି? c1 ଦେଖ 23 ଅଛି, ଇକ୍ୱାଲ୍ ଟୁ y Bai, ତ ଏଠି c1 କେତେ ଅଛି? 23 ଇଣ୍ଟୁ a2 କେତେ ଅଛି? 7। ନେକ୍ସଟ ମାଇନସ୍ c2 କେତେ ଅଛି? -20 ଇଣ୍ଟୁ a1 କେତେ ଅଛି? 11 equal to 1 by a1 ଦେଖିବା ଆମେ କେତେ ଅଛି? 11 ଇଣ୍ଟୁ b2 କେତେ ଅଛି? -2 minus a2 କେତେ ଅଛି? 7 ଇଣ୍ଟୁ b1 କେତେ ଅଛି? 15। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? x Bai, ତ ଏଠି କ'ଣ ହେବ ଦେଖ, 15 ଦୁଣେ 30, ତ ରହିବ -300। ଠିକ୍ ଅଛି। 15 ଇଣ୍ଟୁ -20 ଗୁଣିଲାରୁ କେତେ ଆସିଲା? -300। ନେକ୍ସଟ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 23 ଇଣ୍ଟୁ 2 ରହିଲା 46। ନେକ୍ସଟ ଦେଖ, equal to y by 23 into 7, 7 ତିରିକି 21, 7 ଦୁଣେ 14, 15 16, 161। ନେକ୍ସଟ ରହିଲା ମାଇନସ୍ ମାଇନସ୍ ପ୍ଲସ୍, 20 ଇଣ୍ଟୁ 11, 11 ଦୁଣେ 22, ମିନ୍ସ ରହିଲା 220। ନେକ୍ସଟ ଦେଖ, ଇକ୍ୱାଲ୍ ଟୁ 1 ବାଇ, ତ ଏଠି ରହିଲା 11 ଦୁଣେ 22 ମାନେ -22 ହେବ। ନେକ୍ସଟ ମାଇନସ୍ 15 ସତାଙ୍ଗ 105। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ, ଏକ୍ସ ବାଇ, ତ ଏଠି ରହିଲା ଆମର -254। ଠିକ୍ ଅଛି। -300 ପ୍ଲସ୍ 46 କେତେ ଆସିଲା? -254। Next equal to y by, ତ ଦେଖ ଏ ଦୁଇଟା ମିଶେଇବା ଆମେ କେତେ ହେବ? 381, 381। Next equal to 1 by, ଏ ଦୁଇଟା ଆମର କେତେ ହେବ ମିଶିବ, ଦୁଇଟା ଆଗ ମାଇନସ୍ ଅଛି ମାନେ ମାଇନସ୍ ପଡ଼ିବ, ତ ରହିଲା ଏଠି କେତେ? 127। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଆମେ x ର ଭ୍ୟାଲୁ ବାହାର କରିବା। ତ x ର ଭ୍ୟାଲୁ ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ବର୍ତ୍ତମାନ x ର ଭ୍ୟାଲୁ ଆମେ ବାହାର କରିବା। ତ ଏଠି x Bai କେତେ ଅଛି? -254 ଇକ୍ୱାଲ୍ ଟୁ ଦେଖ ଆମେ ଲେଖିବା କ'ଣ? 1 by 1 by minus 127। ତାହେଲେ ଦେଖ, ବଜ୍ର ଗୁଣନ କରିବା ଆମେ, minus 127 into x equal to minus 254 into 1 minus 254, minus minus cancel। ତ x equal to କ'ଣ ହେବ? 254 by 127। ଠିକ୍ ଅଛି। ତାହେଲେ ଦେଖ, 127 ଇଣ୍ଟୁ 2 ଯଦି କରିବା 254 ଆସିବ। ତାହେଲେ ଏଠି x ଆମେ ପାଇଗଲେ, x ର ଭ୍ୟାଲୁ ହେଉଛି କେତେ? 2। ବର୍ତ୍ତମାନ ଦେଖ, y ପାଇବା ପାଇଁ ଆମେ କ'ଣ କରିବା? ଏ ଦୁଇଟାକୁ ସମାନ କରି ଲେଖିବା। ତ ନେକ୍ସଟ ଆମେ ଲେଖିବା କ'ଣ? Y by 381 equal to 1 by minus 127। ତାହେଲେ ନେକ୍ସଟ ଦେଖ, minus 127 into y equal to କେତେ ହେବ? 381। ତ ବର୍ତ୍ତମାନ y equal to କ'ଣ ହେବ? 381 by minus 127। ଦେଖ, 127 ଇଣ୍ଟୁ 3 ଯଦି କରିବା 381 ଆସିବ। ତାହେଲେ କେତେ ରହିବ? -3। ମାଇନସ୍ ଅଛି ଏଠି ଆମର, ତ ଏଠି y ର ଭ୍ୟାଲୁ କେତେ ଆସିଲା? -3। ବୁଝା ପଡ଼ିଲା? ତାହେଲେ ଏଠାରେ ଆମର ସମାଧାନ, ତ ଆମେ ବଜ୍ର ଗୁଣନ ପ୍ରଣାଳୀ ମାଧ୍ୟମରେ ସମାଧାନ କଲେ ଆନ୍ସର କେତେ ଆସିଲା? 2 କମା -3। ଏଇଟା ହେଉଛି ତମର ଆନ୍ସର।
ବୁଝା ପଡ଼ିଲା? ଏଇଟା ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 1ର ଏ ନମ୍ବର। ନେକ୍ସଟ ଦେଖ, ତାର ଅର୍ରେ କ'ଣ କ୍ୱେଶ୍ଚିନ୍ ଅଛି। ଆମେ ଅର୍ରେ କ'ଣ ଅଛି? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 25, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ଦେଇଛି 1/4 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କରିବା ପାଇଁ କହିଛି। ତ ପ୍ରଥମେ ଆମର କ'ଣ ଦେଇଛି ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? 25। ତ ଆମେ କ'ଣ କରିବା? ମନେକର ଗୋଟିଏ ସଂଖ୍ୟାକୁ ଆମେ କ'ଣ ନେବା? ଏକ୍ସ ନେଇଯିବା ଏବଂ ଅନ୍ୟ ସଂଖ୍ୟାକୁ ଆମେ କ'ଣ ନେବା? ଅନ୍ୟଟିକୁ ଆମେ ୱାଇ ନେଇଯିବା। ତାହେଲେ ଏଠି ଆମର ପ୍ରଶ୍ନ ଅନୁସାରେ କ'ଣ ଅଛି? ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଲା? 25। ତ ଆମେ ନେକ୍ସଟ ଲେଖିବା କ'ଣ? ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 25। ତାହେଲେ କ'ଣ ହେବ? X plus y equal to 25। ଠିକ୍ ଅଛି। ତ ଆକୁ ଆମେ କ'ଣ କରିବା? ଇକ୍ୱେସନ୍ 1 ଦେଇଦେବା। ତ ନେକ୍ସଟ କ'ଣ କହିଛି ଦେଖ, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 1/4। ଦେଖ, ଏକ୍ସ ର ବ୍ୟୁତ୍କ୍ରମ କ'ଣ ହେବ? 1/x ନା ନାହିଁ? ତ ସେଇଭଳି ନେକ୍ସଟ କ'ଣ? ୱାଇ, ଆଉ ଗୋଟେ ସଂଖ୍ୟା ଆମେ ୱାଇ ନେଇଥିଲେ, ତ ୱାଇ ର ବ୍ୟୁତ୍କ୍ରମ କ'ଣ ହେବ? 1/y। ତ ସେମାନଙ୍କର ଯୋଗଫଳ ଦେଖ, ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ କେତେ ଦେଲା? 1/4। ମାନେ ଲେଖିବା ଆମେ ପ୍ଲସ୍ କରିବା, ଇକ୍ୱାଲ୍ ଟୁ କେତେ ଲେଖିବା? 1/4। ବୁଝା ପଡ଼ିଲା? ତାହେଲେ ବର୍ତ୍ତମାନ ଦେଖ, ଏଠାରେ ଲସାଗୁ ହେଉଛି ଆମର ଏକ୍ସ ୱାଇ, ତାହେଲେ ଏଠି କ'ଣ ରହିବ? ଏଠି ୱାଇ ପ୍ଲସ୍ ଏଠି ୱାଇ ୱାଇ କ୍ୟାନସେଲ୍ ରହିବ x equal to 1/4। ତ ନେକ୍ସଟ ଦେଖ, ଏକ୍ସ ପ୍ଲସ୍ ୱାଇ ଯେଉଁ ଆମର ଆସିଲା, ଏଠି ଆମର ଦେଇଛି କେତେ ଦେଇଛି? 25। ତ ଏକ୍ସ ପ୍ଲସ୍ ୱାଇ ଲେଖିଦେବା 25 by x y equal to 1/4। ତାହେଲେ ବର୍ତ୍ତମାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ହେବ? 25 25 ଚଉ 100। ଠିକ୍ ଅଛି, ଆକୁ ଦେଇଦେବା ଆମେ ଇକ୍ୱେସନ୍ 2। ବୁଝିବା ପଡ଼ିଲା? ତ ବର୍ତ୍ତମାନ ଦେଖ, ଆମକୁ ଦରକାର କ'ଣ? ସଂଖ୍ୟା ଦ୍ୱୟ, ମାନେ ଏକ୍ସ ଆଉ ୱାଇ ର ଭ୍ୟାଲୁ ଆମକୁ ଦରକାର। ତ ଏଇଠି ଆମର କ'ଣ ଅଛି? X plus y equal to 25 ଅଛି। ତ ଯଦି ଆମକୁ ଏକ୍ସ ମାଇନସ୍ ୱାଇ ର ଭ୍ୟାଲୁ ଆମେ ଜାଣିଦେବା, ତାହେଲେ ଆମେ କ'ଣ ଆରାମସେ ଅପସାରଣ ପ୍ରଣାଳୀ ମାଧ୍ୟମରେ କ'ଣ ଆମେ ଏକ୍ସ ଆଉ ୱାଇ ର ଭ୍ୟାଲୁ ଆଣିପାରିବା। ତ ବର୍ତ୍ତମାନ ଦେଖ, ନେକ୍ସଟ ଆମେ କ'ଣ ଲେଖିବା? ଆମେ ଜାଣୁ ଗୋଟେ ଫର୍ମୁଲା ଅଛି ଆମର କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ସରି, ଲେଖିବା ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ ଏଠି ଏ ମାନେ ଏକ୍ସ ଅଛି, ବି ମାନେ କ'ଣ ଅଛି? ୱାଇ ଅଛି। ତାହେଲେ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର କ'ଣ ହେବ? ଏକ୍ସ ପ୍ଲସ୍ ୱାଇ ର whole square minus 4 x y, minus କ'ଣ? 4 x y। Formula ମନେ ଅଛି କି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ଏ ପ୍ଲସ୍ ବି ର whole square minus 4 a b। ତାହେଲେ ବର୍ତ୍ତମାନ ଦେଖ, ଏଠାରେ ଏକ୍ସ ପ୍ଲସ୍ ୱାଇ କେତେ ଅଛି? 25। ତ ଲେଖିଦେବା 25 ର whole square minus 4 into x y କେତେ ଆସିଲା ଆମର? 100 ଅଛି। ତ ଲେଖିବା ଏଠି 100। ନେକ୍ସଟ ଏଠି ଏକ୍ସ ମାଇନସ୍ ୱାଇ ସ୍କୋୟାର ସେପଟେ ଗଲେ କ'ଣ ହେଇଯିବ? Root over. ତାହେଲେ ବର୍ତ୍ତମାନ ଦେଖ, x minus y equal to 25ର square ହେଲା 225, ସରି, 625। 25ର ସ୍କୋୟାର ହେଉଛି କେତେ? 625 ମାଇନସ୍ 400 ରୁଟ୍ ଓଭର ହେବ। ନେକ୍ସଟ ଦେଖ, x minus y equal to ତାହେଲେ କେତେ ଆସିଲା ଏଠି? 225 ରୁଟ୍ ଓଭର। ତାହେଲେ x minus y equal to କେତେ ଆସିଲା? 15। ଆକୁ ଦେଇଦେବା ଆମେ ଇକ୍ୱେସନ୍ 3। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଆମର ସମୀକରଣ 1 ଏବଂ ସମୀକରଣ 3 ଏ ଦୁଇଟିକୁ ନେଇକି ଆମେ କ'ଣ କରିବା? ଅପସାରଣ କରିବା। ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ ପାଇଯିବା। ତାହେଲେ ଦେଖ, ଆମର ସମୀକରଣ 1ରେ କ'ଣ ଅଛି? X plus y equal to 25। ଦେଖ, x plus y equal to 25। ତ ସେଇଭଳି ସମୀକରଣ 2 ଆମର କ'ଣ ଆସିଲା? ସରି, ସମୀକରଣ 3 କ'ଣ ଆସିଲା? X minus y equal to 15। ଦେଖ next, x minus y equal to 15। ତ ଆମେ କ'ଣ କରିବା? ଅପସାରଣ କରିବା। ତ plus y minus y cancel, x plus x କେତେ ହେଲା? 2x। 25ରେ ଆମେ 15 ମିଶାଇବା କେତେ? 40 ହେଲା। ଦେନ୍ ଆମର ଏକ୍ସ କେତେ ଆସିବ? 40 by 2 equal to ଆସିଗଲା 20। ଠିକ୍ ଅଛି। ଦେଖ, ଆମେ ଏକ୍ସର ଭ୍ୟାଲୁ ଆମେ ପାଇଗଲେ। ତ ସେଇଭଳି ନେକ୍ସଟ ଦେଖ, ଏକ୍ସର ମାନକୁ ଆମେ କ'ଣ କରିବା? ସମୀକରଣ ବା ଇକ୍ୱେସନ୍ 1 କିମ୍ବା 3 ଯେଉଁଥିରେ ବି ପ୍ରୟୋଗ କରିବା, 3ରେ ପ୍ରୟୋଗ କରିଦେବା। 3ରେ ପ୍ରୟୋଗ କଲେ କେତେ ଅଛି ଦେଖ, x minus y equal to 15, then x ହେଲା କେତେ? 20, ମାଇନସ୍ ମାଇନସ୍ ୱାଇ ସେପଟ ନେଇଯିବା, ପ୍ଲସ୍ 15 ଏପଟେ ଆଣିଦିଅ, ମାଇନସ୍ 15 ହେଇଯିବ। ମାଇନସ୍ ୱାଇ ସେପଟେ ଗଲା, ପ୍ଲସ୍ ୱାଇ। ତ ବର୍ତ୍ତମାନ 20 ମାଇନସ୍ 15 କେତେ ହେଲା? 5। ତ ୱାଇର ଭ୍ୟାଲୁ କେତେ ଆସିଲା? 5। ଠିକ୍ ଅଛି। ତେବେ ଆମର କ'ଣ ପଚାରିଥିଲା? ସଂଖ୍ୟା ଦ୍ୱୟ କେତେ ବୋଲି ପଚାରିଥିଲା। ତ ସଂଖ୍ୟା ଦ୍ୱୟ ହେଉଛି କ'ଣ? ଏକ୍ସ ଆମର ଆସିଲା କେତେ? ତ ଏକ୍ସ ଆସିଲା ଆମର 20 ଆଉ ୱାଇ କେତେ ଆସିଲା? 5। ତ ଲାଷ୍ଟକୁ ଲେଖିଦେବା ଆମେ, ଅତଏବ ସଂଖ୍ୟା ଦ୍ୱୟ କେତେ? ଏକ୍ସ ହେଉଛି ଆମର 20 ଓ ୱାଇ ହେଉଛି କେତେ? 5।
ବୁଝା ପଡ଼ିଲା? ଏଇଟା ଥିଲା ତୁମର 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ର ଏ ଆମେ କମ୍ପ୍ଲିଟ୍ କଲେ। ତ ନେକ୍ସଟ ଆମେ ଷ୍ଟାର୍ଟ କରିବା ବି ନମ୍ବର। ଦେଖିବା କ୍ୱେଶ୍ଚିନ୍ ନମ୍ବର 1ର ବି ର କ୍ୱେଶ୍ଚିନ୍ କ'ଣ ଅଛି? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଅଛି? 12x square plus x minus 6 equal to 0। ଗୋଟେ ଦ୍ୱିଘାତ ସମୀକରଣ ଦେଇଛି। ତ ଆମେ କ'ଣ ଏଠି ଏକ୍ସ ର ଭ୍ୟାଲୁ ଆମେ ବାହାର କରିବା। ତ ଆମେ କ'ଣ ପୂର୍ଣ୍ଣ ବର୍ଗରେ ପରିଣତ କରିକି ଆମେ ସମାଧାନ ବାହାର କରିବା। ଆଉ ଗୋଟେ ମଧ୍ୟ ଆମର ଅଛି, ସୂତ୍ର ପ୍ରୟୋଗ କରିକି କ'ଣ ଦ୍ୱିଘାତ ସମୀକରଣର ସମାଧାନ ନିର୍ଣ୍ଣୟ କର। କିନ୍ତୁ ଏଠି ଦେଇଛି ଆମର ପୂର୍ଣ୍ଣବର୍ଗ। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? 12x square plus x ଯେଉଁ ସଂଖ୍ୟାଟା ଅଛି ସେପଟେ ଆମେ ରାଇଟ୍ ସାଇଡ୍ ନେଇଯିବା, ଇକ୍ୱାଲ୍ ଟୁ କ'ଣ ହେଲା? ପ୍ଲସ୍ 6। ଠିକ୍ ଅଛି। ନେକ୍ସଟ ଦେଖ, ଆମର ଏକ୍ସ ସ୍କୋୟାରର ସହଗରେ କ'ଣ ଅଛି? 12। ଯାହା ଆମର ରହିଲା, ମାନେ ଏ ରେ ଯାହା ରହିଲା ତାକୁ ଆମେ କ'ଣ ସବୁଥିରେ ବାଇ କରିବା। ଦେଖ, ତାହେଲେ କ'ଣ ହେବ? 12x square by 12 plus x by 12 equal to 6 by 12। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଠି 12 12 କ୍ୟାନସେଲ୍ ହେଇଗଲା। X square plus x by 12 equal to ଏଠି ବି କ୍ୟାନସେଲ୍, 6 ଇଣ୍ଟୁ 1, ତ ଏଠି 6 ରହିଲା, 6 ଦୁଣେ 12, 1 ବାଇ 2 ରହିଲା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଠି ଆମର କ'ଣ ପ୍ଲସ୍ ନା ମାଇନସ୍ ଅଛି? ଏଠି ଆମର ପ୍ଲସ୍ ଅଛି। ତ ପ୍ଲସ୍ ଅଛି ମାନେ ଆମେ ଜାଣିଛେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ଫର୍ମୁଲା କ'ଣ? A square plus 2ab plus b square। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ଏ ମାନେ କ'ଣ ଅଛି? ଏକ୍ସ। ତ ଏକ୍ସ ସ୍କୋୟାର ହେବ ପ୍ଲସ୍ 2 ଇଣ୍ଟୁ ଏ ମାନେ କେତେ ଅଛି? ଏକ୍ସ ଇଣ୍ଟୁ ଏଠି ବି ଆମେ କେତେ ପକେଇଲେ ଏକ୍ସ ବାଇ 12 ରହିବ? ଦେଖ, 2ab, ତ ଏଠି ବି ର ଭ୍ୟାଲୁ କେତେ ହେଲେ ଏକ୍ସ ବାଇ 12 ହେବ? ତ ଏଠି ବି ଆଣିବାର ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଯିଏ ବି ଆଣିପାରିଲା ସେ ଆରାମସେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିପାରିବ। ତାହେଲେ ଦେଖ, ଏଠି ବି କେତେ ହେବ? ଏଠି ମୁଁ ବି ପକାଉଛି 1/24। କାହିଁକି? ଦେଖ, ଏଠି 2 ଅଛି, ତ 2କୁ ଆମେ ଯଦି 24ରେ କ୍ୟାନସେଲ୍ କଲେ କେତେ ଆସିବ? 12 ଆସିବ। ଏକ୍ସ ଇଣ୍ଟୁ 1 କେତେ? ଏକ୍ସ। ଠିକ୍ ଅଛି। ତାହେଲେ ଏଠି ଆମେ ବି ପାଇଗଲେ କେତେ? 1/24। ତ ନେକ୍ସଟ ଦେଖ, ଆମର ଫର୍ମୁଲା କମ୍ପ୍ଲିଟ୍ ହେବା ପାଇଁ ଦେଖ, a square plus 2ab ହେଲା। ନେକ୍ସଟ କ'ଣ ଅଛି? ପ୍ଲସ୍ ବି ସ୍କୋୟାର। ତ ଯେହେତୁ ଏଠି ଆମର କିଛି ନାହିଁ, ତ ଆମେ ଏଠି ଏକ୍ସଟ୍ରା ପକେଇବା କ'ଣ? ପ୍ଲସ୍ ବି ସ୍କୋୟାର ମାନେ କ'ଣ? 1/24ର ହୋଲ୍ ସ୍କୋୟାର। ଲେଫ୍ଟ ସାଇଡ଼୍ରେ ଆମେ ଏକ୍ସଟ୍ରା ପକେଇଲେ, ତେଣୁକରି ରାଇଟ୍ ସାଇଡ଼୍ ମଧ୍ୟ ଆମେ ଏକ୍ସଟ୍ରା ଏଡ୍ କରିଦେବା। ରାଇଟ୍ ସାଇଡ଼୍ରେ କ'ଣ ଅଛି? 1/2। ଏଥିରେ ବି ଆମେ ବି ସ୍କୋୟାର ଏଡ୍ କରିବା, 1/24ର ହୋଲ୍ ସ୍କୋୟାର। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଠାରେ a square plus 2ab plus b square formula ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏ ମାନେ ହେଲା ଏକ୍ସ, ପ୍ଲସ୍ ବି ମାନେ କେତେ? 1/24ର ହୋଲ୍ ସ୍କୋୟାର ହେବ, ଇକ୍ୱାଲ୍ ଟୁ 1/2 ପ୍ଲସ୍ 1ର ସ୍କୋୟାର 1, 24ର ସ୍କୋୟାର। ତ 24ର ସ୍କୋୟାର ମାନେ 576। ଠିକ୍ ଅଛି। ନେକ୍ସଟ ଦେଖ, x plus 1/24ର whole square equal to ଏଠି ଆମର LCM ହେଲା କେତେ? 576। ତାହେଲେ ଏଠି ଦେଖ, 2କୁ ଯଦି ଆମେ ହରିବା କେତେ ହେବ? 2 ଦୁଣେ 4। ନେକ୍ସଟ ରହିଲା 17, 2 ଅଷ୍ଟାଙ୍ଗ 16। ନେକ୍ସଟ ଗଲା 2 ଅଷ୍ଟାଙ୍ଗ 16। ଠିକ୍ ଅଛି। ଦେଖ, 2କୁ ଆମେ ଯଦି 576ରେ ହରିବା 288 ଆସିବ। ଇଣ୍ଟୁ 1 ଯଦି କରିବା 288 ପ୍ଲସ୍ 576କୁ ଆମେ 576ରେ ହରିଲେ 1 ଆସିବ, 1 ଇଣ୍ଟୁ 1 1। ଠିକ୍ ଅଛି। ତ ଏହାର ନେକ୍ସଟ ଷ୍ଟେପ୍ ଦେଖ। ଦେଖ, ନେକ୍ସଟ ଷ୍ଟେପ୍ରେ ଆମର କ'ଣ ହେବ? X plus 1/24 equal to square ଆମେ ସେପଟ ନେଇଯିବା, ରୁଟ୍ ଓଭର ହେଇଯିବ। କେତେ ରହିଲା ଏଠି? 289 by 576। ତ next x plus 1/24 equal to 289ର ବର୍ଗମୂଳ ହେଉଛି କେତେ? 17। ଆଉ 576ର ବର୍ଗମୂଳ ହେଉଛି କେତେ? 24। ତ ରୁଟ୍ ଓଭର ବାହାରିଲା ମାନେ ଆମେ ପ୍ଲସ୍ ଅର୍ ମାଇନସ୍ ଦେଇଦେବା। ନେକ୍ସଟ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ 17/24। 1/24 ସେପଟ ସାଇଡ଼୍ ଯିବ, ମାଇନସ୍ ହେଇଯିବ 1/24। ତ ବର୍ତ୍ତମାନ ଗୋଟେ ପ୍ଲସ୍ରେ ଆଉ ଗୋଟେ ମାଇନସ୍ରେ କରି ଲେଖିବା। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 17/24 ମାଇନସ୍ 1/24। ତ ସେଇଭଳି ଆଉ ଗୋଟେ କ'ଣ ହେବ ଆମର? ମାଇନସ୍ 17/24 ମାଇନସ୍ 1/24। ତାହେଲେ ବର୍ତ୍ତମାନ ଦେଖ, ଏଠି ଲସାଗୁ ହେଉଛି 24, ତ 17 ମାଇନସ୍ 1 ହେବ 16/24। ତ ଏଠି ଲେଖିବା 4 ଚଉ 16, 4 ଚଉ 16, 4 ଛକ 24। ନେକ୍ସଟ 2 ଦୁଣେ 4, 2 ତିରିକି 6। ତ କେତେ ଆସିଲା? ଗୋଟେ 2/3 ଆସିଲା। ତ ସେଇଭଳି ଏଠି କେତେ ଆସିବ ଦେଖ, ଏଠି ବି ଲସାଗୁ ଆମର 24, ମାଇନସ୍ 17 ରହିବ, ମାଇନସ୍ 1 ରହିବ। ତାହେଲେ ଏଇଟା କ'ଣ ହେବ? ମାଇନସ୍ 18/24। ଠିକ୍ ଅଛି। ତାହେଲେ ଦେଖ କେତେ ହେବ? ଏଠି ରହିଲା 6 ତିରିକି 18, 6 ଚଉ 24। ତ କେତେ ଆସିଲା? ମାଇନସ୍ 3/4। ବୁଝା ପଡ଼ିଲା? ତାହେଲେ ଦେଖ, ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କଲେ ଆନ୍ସର ଆମର କେତେ ଆସିଲା?
ଗୋଟେ ଆସିଲା 2/3, ଆଉ ଗୋଟେ କେତେ ଆସିଲା? -3/4। ଠିକ୍ ଅଛି। ଦେଖ, ଏଠି ମନେ ରଖିବ, ଦ୍ୱିଘାତ ସମୀକରଣ ରହିଛି ମାନେ ସେଠି ଏକ୍ସର ଭ୍ୟାଲୁ କେତେ ହେବ? 2 ହିଁ ଆସିବ, ମାନେ ଦୁଇଟା ଭ୍ୟାଲୁ ହିଁ ଆସିବ। ଠିକ୍ ଅଛି। ତ ଏଇଟା ଥିଲା ତୁମର ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ନେକ୍ସଟ ଦେଖ, ଆର ଅର୍ରେ କୋ କ୍ୱେଶ୍ଚିନ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ର ବିର ଅର୍ରେ କ'ଣ କ୍ୱେଶ୍ଚିନ୍ ଅଛି ଦେଖ। ତ ଏଠି କ'ଣ ଅଛି? ଏକ ଡଙ୍ଗାର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ଦେଲା 8 କିଲୋମିଟର। ଏହା ସ୍ରୋତର ପ୍ରତିକୂଳରେ 15 କିଲୋମିଟର ଓ ସ୍ରୋତର ଅନୁକୂଳରେ 22 କିଲୋମିଟର ଯିବାକୁ 5 ଘଣ୍ଟା ସମୟ ନେଉଛି। ତେବେ କ'ଣ ପଚାରିଛି? ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆମର ଏକ୍ସରସାଇଜ 2ର ବିର କ୍ୱେଶ୍ଚିନ୍ ନମ୍ବର 11, ତମର ଯେଉଁ ରହିଲା ଦ୍ୱିଘାତ ସମୀକରଣର ଏକ୍ସରସାଇଜ 2ର ବିର କ୍ୱେଶ୍ଚିନ୍ ନମ୍ବର 11ରେ ପ୍ରାୟ ସେମ୍ କ୍ୱେଶ୍ଚିନ୍ ଅଛି, କେବଳ ସଂଖ୍ୟା ଗୁଡ଼ାକ ଚେଞ୍ଜ କରିକି ଦେଇଛି। ଠିକ୍ ଅଛି। ତ ଦେଖ, ସେଠି ଆମର ନୌକା ଥିଲା, ଏଠି ଆମର କ'ଣ ଦେଇଛି? ଡଙ୍ଗା ଦେଇଛି। ତାହେଲେ ଦେଖ, କ୍ୱେଶ୍ଚିନ୍କୁ ଆମେ କରିବା। ତ ଫାଷ୍ଟ ଆମର କ'ଣ ପଚାରିଛି? ତ ଏଠି ପଚାରିଛି ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଆମେ ନେଇଯିବା, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ଆମେ କ'ଣ ନେବା? ଏକ୍ସ କିଲୋମିଟର ନେଇଯିବା। ଏଟାକୁ କ'ଣ ନେବା? X kilometre. ତେବେ ଦେଖ, ଏଠି ଆମର କ'ଣ ଦେଇଛି? ସ୍ଥିର ଜଳରେ ଡଙ୍ଗାର ଘଣ୍ଟା ପ୍ରତି ବେଗ ହେଉଛି କେତେ? 8 କିଲୋମିଟର। ତ ଦେଖ, ନେକ୍ସଟ ଦେଇଛି ପ୍ରତିକୂଳ ଏବଂ ଅନୁକୂଳ। ଆମେ ଜାଣିଛେ ପ୍ରତିକୂଳ ଆଉ ଅନୁକୂଳ ମାନେ କ'ଣ। ପ୍ରତିକୂଳ ମାନେ କ'ଣ? ଜଳସ୍ରୋତ ଯେଉଁ ଦିଗରେ ଯାଉଥିବ, ତାର ବିପରୀତ ଦିଗରେ ଯଦି ଡଙ୍ଗାଟା ଯାଉଥିବ, ତାହାକୁ ଆମେ କହିବା ପ୍ରତିକୂଳ। ଏବଂ ଅନୁକୂଳ ମାନେ କ'ଣ? ଜଳସ୍ରୋତ ଯେଉଁ ଦିଗରେ ଯାଉଥିବ, ସେହି ଦିଗରେ ହିଁ ଯଦି ଡଙ୍ଗା ଯାଉଥିବ, ତାକୁ ଆମେ କହିବା ଅନୁକୂଳ। ଠିକ୍ ଅଛି। ତାହେଲେ ଦେଖ, ଏଠି ସ୍ରୋତର ଘଣ୍ଟା ପ୍ରତି ବେଗ ଯଦି ଏକ୍ସ କିଲୋମିଟର ହେଲା ଏବଂ ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ କେତେ? 8 କିଲୋମିଟର। ତେବେ ପ୍ରତିକୂଳରେ ଲେଖିବା ଆମେ କ'ଣ? ପ୍ରତିକୂଳରେ ଡଙ୍ଗାର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ କ'ଣ ହେବ? ଦେଖ, ଏଠି ଦେଖ, ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ହେଲା 8। ତେବେ ପ୍ରତିକୂଳ ମାନେ ଆମେ କ'ଣ କରିବା? ମାଇନସ୍ ଏକ୍ସ। ତ ଏଠି ଏକ୍ସ କାହାକୁ ନେଲେ ଆମେ? ସ୍ରୋତର ଘଣ୍ଟା ପ୍ରତି ବେଗ। ତାହେଲେ ପ୍ରତିକୂଳରେ ଡଙ୍ଗାର ଘଣ୍ଟା ପ୍ରତି ବେଗ କ'ଣ ହେବ? 8 ମାଇନସ୍ ଏକ୍ସ, ଏତିକି କ'ଣ କିଲୋମିଟର। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖ, ଅନୁକୂଳରେ। ତ ଅନୁକୂଳରେ ଡଙ୍ଗାର ଘଣ୍ଟା ପ୍ରତି ବେଗ କ'ଣ ହେବ? ଦେଖ, ଏଠି ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ହେଲା 8 ଏବଂ ନେକ୍ସଟ କ'ଣ? ଏଠି ସ୍ରୋତର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ। ତ ଅନୁକୂଳ ମାନେ କ'ଣ? ଜଳସ୍ରୋତ ଯେଉଁ ଦିଗରେ ଯାଉଥିବ, ସେହି ଦିଗରେ ହିଁ ଡଙ୍ଗାଟା ଯାଉଥିବ। ମିନ୍ସ ଏଠି କ'ଣ ହେବ? ପ୍ଲସ୍ ହେବ ନା ନାହିଁ? 8 ପ୍ଲସ୍ ଏକ୍ସ କିଲୋମିଟର। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଏହା ସ୍ରୋତର ପ୍ରତିକୂଳରେ କେତେ କିଲୋମିଟର ଯାଉଛି? 15 କିଲୋମିଟର। ତ ନେକ୍ସଟ ଲେଖିବା କ'ଣ? ପ୍ରତିକୂଳରେ 15 କିଲୋମିଟର ଯିବା ପାଇଁ, 15 କିଲୋମିଟର ଯିବା ପାଇଁ ଲାଗିବା ସମୟ। ଦେଖ, ପ୍ରତିକୂଳରେ ଏକ ଘଣ୍ଟାକୁ କେତେ ଯାଉଛି? 8 ମାଇନସ୍ ଏକ୍ସ। ତେବେ 15 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ଆମେ କ'ଣ ଲେଖିବା? 15 by 8 minus 8, 8 minus x, ଏତିକି ଘଣ୍ଟା, ଏତିକି ଘଣ୍ଟା। ଠିକ୍ ଅଛି। ତ ସେଇଭଳି ନେକ୍ସଟ କ'ଣ? ଅନୁକୂଳରେ କେତେ କିଲୋମିଟର ଦେଇ ଦେଖ, ଅନୁକୂଳରେ 22 କିଲୋମିଟର, 22 କିଲୋମିଟର ଯିବା ପାଇଁ ଲାଗିବା ସମୟ କ'ଣ ହେବ? 22 ବାଇ 8 ପ୍ଲସ୍ ଏକ୍ସ। କାହିଁକି? ଅନୁକୂଳରେ ଏଠି ଡଙ୍ଗାର ଘଣ୍ଟା ପ୍ରତି ବେଗ କେତେ ଅଛି? 8 ପ୍ଲସ୍ ଏକ୍ସ। ତ ଲେଖିବା 8 ପ୍ଲସ୍ ଏକ୍ସ, ଏତିକି ଘଣ୍ଟା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର କ'ଣ ଦେଇଛି? ଏହା ପ୍ରତିକୂଳରେ 15 କିଲୋମିଟର ଯିବା ପାଇଁ ଓ ସ୍ରୋତର ଅନୁକୂଳରେ 22 କିଲୋମିଟର ଯିବାକୁ ଟୋଟାଲ କେତେ ସମୟ ଲାଗୁଛି? 5 ଘଣ୍ଟା ଲାଗୁଛି। ତ ଆମେ କ'ଣ କରିବା? ଏ ଦୁଇଟାକୁ ଆମେ ମିଶେଇ ଦେବା। ମିଶେଇ କ'ଣ ଲେଖିବା? 5 ଲେଖିବା। ତାହେଲେ ଆମେ କ'ଣ ସମୀକରଣ ପାଇଯାଇପାରିବା। ତ ନେକ୍ସଟ ଲେଖିବା କ'ଣ? ତେବେ 15 by 8 minus x plus କେତେ ଲେଖିବା? 22 by 8 plus x equal to କେତେ ଲେଖିବା? 5। ମାନେ କ'ଣ ଦେଖ, ଏ ଦୁଇଟି ଘଣ୍ଟାକୁ ଆମେ ମିଶେଇବା, ମୋଟ ଘଣ୍ଟା କେତେ? 5 ଘଣ୍ଟା ନା ନାହିଁ? ତାହେଲେ ଲେଖିବା 15 by 8 minus x plus 22 by 8 plus x equal to କେତେ ଲେଖିବା ଆମେ? 5। ତ ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ ହେଲା? ଏଠି ଆମେ ଏଲସିଏମ୍ ବାହାର କରିବା, 8 ପ୍ଲସ୍ ଏକ୍ସ ଇଣ୍ଟୁ କ'ଣ? 8 minus x। ତାହେଲେ ଏଠି ଆମର କ'ଣ ଦେଖ, 8 ମାଇନସ୍ ଏକ୍ସ କୁ 8 ମାଇନସ୍ ଏକ୍ସ କ୍ୟାନସେଲ୍ ରହିଲା, 8 ପ୍ଲସ୍ ଏକ୍ସ ଇଣ୍ଟୁ 15। ଲେଖିବା 15 into 8 plus x plus ଏ ଦୁଇଟା ଆମର କ୍ୟାନସେଲ୍, ଏଠି ରହିବ କ'ଣ 22 ଇଣ୍ଟୁ ଲେଖିଦେବା ଆମେ 8 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ? 5। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ, 15 ଅଷ୍ଟାଙ୍ଗ 120 ପ୍ଲସ୍ 15 ଇଣ୍ଟୁ ଏକ୍ସ 15 ଏକ୍ସ ଲେଖିବା, ପ୍ଲସ୍ ଏଠି କେତେ ହେବ? 22 ଅଷ୍ଟାଙ୍ଗ 8 ଦୁଣେ 16, 8 ଦୁଣେ 16, 1 17, 176। Next plus minus minus ହେଲା 22 ଏକ୍ସ। ଠିକ୍ ଅଛି, ବାଇ ଦେଖ ଏଠି ନୋଟିସ୍ କର, a plus b into a minus b ରୂପରେ ଅଛି କି ନାହିଁ? ତାହେଲେ ଫର୍ମୁଲା ହେଉଛି a square minus b square, 8ର square minus କ'ଣ ହେବ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ? 5। ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ, ତ ଏଠି 15 x minus 22 x ଅଛି, ତ ମାଇନସ୍ ସଂଖ୍ୟା ବଡ଼, ତ 22ରୁ 15 ଗଲା କେତେ? ମାଇନସ୍ 7 ଏକ୍ସ। ନେକ୍ସଟ ରହିବ ପ୍ଲସ୍ 176ରେ ଆମେ ମିଶାଇ ଦେବା କେତେ? 120। ତ କେତେ ହେବ ଏଇଟା? 296। ଠିକ୍ ଅଛି, କେତେ ହେଲା? 296 ଇକ୍ୱାଲ୍ ଟୁ ଦେଖ 5 ଇଣ୍ଟୁ ଏ 5କୁ ଆମେ କ'ଣ ବଜ୍ରଗୁଣନ ଯଦି କରିବା, ଆ ସହିତ ଗୁଣନ ହେବ, 5 ଇଣ୍ଟୁ 8ର ସ୍କୋୟାର କେତେ? 64 minus X square. ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? Minus 7 x plus 296 equal to କ'ଣ ହେବ? 5 ଚଉ 20, 5 ଛକ 30, 30ରେ 2 ମିଶାଇ ଦିଅ 32, ମାଇନସ୍ କ'ଣ ହେବ? 5 ଏକ୍ସ ସ୍କୋୟାର। ତ ନେକ୍ସଟ ଷ୍ଟେପ୍ ଦେଖ, ମାଇନସ୍ 5 ଏକ୍ସ ସ୍କୋୟାର ଏପଟ ସାଇଡ଼୍ ଆସିବ, ହେଇଯିବ ପ୍ଲସ୍ 5 ଏକ୍ସ ସ୍କୋୟାର। ନେକ୍ସଟ ଏଠି ଆମର ଅଛି କ'ଣ? ମାଇନସ୍ 7 ଏକ୍ସ, ନେକ୍ସଟ ଅଛି ପ୍ଲସ୍ 296, 320 ଏପଟେ ଆସିଲେ କ'ଣ ହେବ? ମାଇନସ୍ 320 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ କ'ଣ ହେଲା ଦେଖ, 5 x square minus 7 x, ତ ଏଠି ରହିଲା ମାଇନସ୍ ସଂଖ୍ୟା ବଡ଼, ତ 296 ମାଇନସ୍ 320 କେତେ ହେବ ଏଠି? 24 ଇକ୍ୱାଲ୍ ଟୁ କ'ଣ ହେଲା? 0। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ ଆମେ କ'ଣ ପାଇଲେ? ଗୋଟିଏ ଦ୍ୱିଘାତ ସମୀକରଣ ଏଠି ପାଇଲେ। ତ ଦ୍ୱିଘାତ ସମୀକରଣ ପାଇଲା ପରେ ଆମେ ଆରାମସେ କ'ଣ ଏକ୍ସର ଭ୍ୟାଲୁ ଆଣିପାରିବା। ବର୍ତ୍ତମାନ ଆମେ କ'ଣ କରିବା? ଏଠାରେ ଉତ୍ପାଦକ ବିଶ୍ଳେଷଣ କରିକି ଆମେ ଏକ୍ସର ଭ୍ୟାଲୁ ଆଣିପାରିବା, କିମ୍ବା ତମେ ଏଠି କ'ଣ କରିବ, ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ମଧ୍ୟ ତମେ ଆନ୍ସର ଆଣିପାରିବ। ଠିକ୍ ଅଛି, ତ ଆମେ ଉତ୍ପାଦକ ବିଶ୍ଳେଷଣ କରିଦେବା, ତ ଜଲ୍ଦି ଆନ୍ସର ଆସିଯିବ। ତ ଏଠି କ'ଣ ଅଛି? ମାଇନସ୍ 24 ଅଛି। ଏଠି ଦେଖ ଏକ୍ସ ସ୍କୋୟାର ସାଇଡ଼୍ରେ କ'ଣ ଅଛି? ସହଗରେ 5 ଅଛି। ତ 24 ଇଣ୍ଟୁ 5 ଯଦି ଆମେ କରିବା କେତେ? ମାଇନସ୍ 120 ଆସୁଛି। ତ ଏଠି ମାଇନସ୍ 24 ଅଛି, ଇଣ୍ଟୁ 5 କେତେ ହେଲା? ମାଇନସ୍ 120। ମଝିରେ କେତେ ଅଛି? ମାଇନସ୍ 7। ତାହେଲେ ଦେଖ ଏମିତି ଦୁଇଟି ସଂଖ୍ୟା କୁହ ଯାହାକୁ ଗୁଣିଲେ ଆସିବାର ଅଛି ମାଇନସ୍ 120, ମିଶେଇଲେ କେତେ ଆସିବାର ଅଛି? ମାଇନସ୍ 7। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ମାଇନସ୍ 15 ଗୋଟେ, ଆଉ ଗୋଟେ କ'ଣ ହେବ? 8 ଗୋଟେ। ଦେଖ ଆକୁ ଯଦି ଆମେ ଗୁଣିବା ଆସିବ ମାଇନସ୍ 120, ଆକୁ ଯଦି ମିଶେଇବା ମାଇନସ୍ 15 ପ୍ଲସ୍ 8 କେତେ? ମାଇନସ୍ 7 ଆସୁଛି ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ କ'ଣ କରିବା, 5 ଏକ୍ସ ସ୍କୋୟାର ଲେଖିଦେବା minus 15 x plus 8 x minus 24 equal to 0। ତ ଏଠି ମୁଁ କ'ଣ କଲି, ମାଇନସ୍ 7 ଏକ୍ସ ବଦଳରେ ଲେଖିଦେଲି ମାଇନସ୍ 15 x plus 8 x। ଠିକ୍ ଅଛି, ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ, ତ ଏ ଦୁଇଟାରେ ଆମର କମନ୍ ଅଛି, କମନ୍ ହେଉଛି କ'ଣ? 5 ଏକ୍ସ। ତ 5 ଏକ୍ସ କମନ୍ କାଢ଼ିଲେ ଏଠି କ'ଣ ରହିବ? ଏକ୍ସ ମାଇନସ୍ 5 ତିରିକି 15 ହେଉଛି, ତ ଏଠି ରହିବ 3। ନେକ୍ସଟ ପ୍ଲସ୍, ତ ଏ ଦୁଇଟାରେ କମନ୍ ହେଉଛି ଆମର 8, 8 କମନ୍ ବାହାର କଲେ କ'ଣ ହେବ? ଏକ୍ସ। ନେକ୍ସଟ 8 ତିରିକି 24 ନା ନାହିଁ? ମାଇନସ୍ 3 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଦେଖ ଏ ଦୁଇଟାରେ କମନ୍ ହେଲା ଏକ୍ସ ମାଇନସ୍ 3, ତାହେଲେ ଏଠି ରହିବ 5 ଏକ୍ସ, ଏଠି ରହିବ 8 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ x minus 3 equal to 0। Next ଲେଖିବା 5 x plus 8 equal to 0। ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 3 ଆସିଲା। ଠିକ୍ ଅଛି, ତ ସେଇଭଳି ଏଠି 5 ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ? 8 ସେପଟେ ଗଲେ ମାଇନସ୍ 8, ଏକ୍ସ କ'ଣ ହେବ? ମାଇନସ୍ 8 ବାଇ 5। ତ ଦେଖ ଏଠି ଆମର ମାଇନସ୍ରେ ଆସିଲା, ମିନ୍ସ ଋଣାତ୍ମକ ଆସିଲା, ତ ଏଟାକୁ ଆମେ ନେବାନି। ତ ଏଠି ଆମର ଆନ୍ସର ଅଛି କ'ଣ? 3। କାହିଁକି ଏଠି ଆମର ପଚାରିଛି କ'ଣ ଦେଖ, କୋଶ୍ଚିନ୍ଟା ଆମର ପଚାରିଛି, କୋଶ୍ଚିନ୍ଟା ଆମର କ'ଣ ପଚାରିଥିଲା? ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ କେବେ ବି ମାଇନସ୍ ହେବନି, ଯେଉଁଟାକି ପ୍ଲସ୍ ଆନ୍ସର ଆସିଲା ଆମର 3, ତ ଆନ୍ସର ହେବ 3। ତ ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ହେଲା କେତେ? 3 କିଲୋମିଟର। ଠିକ୍ ଅଛି, ଯେଉଁଟାକି ଆମେ ଏକ୍ସ ନେଇଥିଲେ, ସ୍ରୋତର ଘଣ୍ଟା ପ୍ରତି ବେଗ କ'ଣ ନେଇଥିଲେ? ଏକ୍ସ। ତ ଆନ୍ସର କେତେ ଆସିଲା? 3। ତ ତାହେଲେ ସ୍ରୋତର ଘଣ୍ଟା ପ୍ରତି ବେଗ ହେଲା 3 କିଲୋମିଟର। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ର ଏ ରେ କ'ଣ ଅଛି?
କ୍ୱେଶ୍ଚନ କରିବା।
ଗୋଟିଏ ବସ୍ର ବର୍ତ୍ତମାନ ବେଗ ଘଣ୍ଟା ପ୍ରତି ଦେଇଛି କେତେ? 30 କିଲୋମିଟର ଦେଇଛି। ନେକ୍ସଟ ପ୍ରଥମ 12 ଘଣ୍ଟା ପାଇଁ ବସ୍ର ବେଗ ଘଣ୍ଟା ପ୍ରତି କେତେ? 5 କିଲୋମିଟର ହାରରେ ବୃଦ୍ଧି ପାଉଛି।
ତାପର 12 ଘଣ୍ଟା ପାଇଁ ବସ୍ର ବେଗ ଘଣ୍ଟା ପ୍ରତି କେତେ? 8 କିଲୋମିଟର ହାରରେ ହ୍ରାସ ପାଉଛି। ତେବେ ସେହି ଦିନରେ ବସ୍ ଦ୍ୱାରା ମୋଟ ଅତିକ୍ରାନ୍ତ ଦୂରତା କେତେ ବୋଲି ପଚାରିଛି। ଦେଖ, ଏଠି କ'ଣ ଦେଲା? ଫାଷ୍ଟ ବସ୍ର ବର୍ତ୍ତମାନ ଘଣ୍ଟା ପ୍ରତି ବେଗ। ତ ଏଠି କେତେ ଦେଇଛି? 30 କିଲୋମିଟର ଦେଇଛି। ତ ଆମେ କ'ଣ କରିବା ଫାଷ୍ଟ ଦେଖ, ଫାଷ୍ଟ ଆମେ ଲେଖିଦେବା ବସ୍ର ବର୍ତ୍ତମାନ ଘଣ୍ଟା ପ୍ରତି ବେଗ। ଦେଖ, ନେକ୍ସଟ ଲେଖିବା ଏଠି ବସ୍ର ବର୍ତ୍ତମାନ ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ କେତେ? 30 କିଲୋମିଟର ପେର୍ ଆୱାର। ଠିକ୍ ଅଛି। ତ ଏଠି ବର୍ତ୍ତମାନ କ'ଣ ବସ୍ର ଘଣ୍ଟା ପ୍ରତି ବେଗ ହେଉଛି କେତେ? ଘଣ୍ଟାକୁ 30 କିଲୋମିଟର ଯାଉଛି। ନେକ୍ସଟ କ'ଣ କହିଲା କୋଶ୍ଚିନ୍ରେ? ଦେଖ, କୋଶ୍ଚିନ୍ରେ କ'ଣ କହିଛି? ନେକ୍ସଟ କୋଶ୍ଚିନ୍ରେ କହିଛି ପ୍ରଥମ 12 ଘଣ୍ଟା ପାଇଁ ବସ୍ର ବେଗ ଘଣ୍ଟା ପ୍ରତି କେତେ? 5 କିଲୋମିଟର ହାରରେ ବୃଦ୍ଧି ପାଉଛି। ତ ବର୍ତ୍ତମାନ ଥିଲା 30 କିଲୋମିଟର, ପ୍ରଥମ 12 ଘଣ୍ଟା ପାଇଁ କ'ଣ ହେଉଛି? 5 କିଲୋମିଟର ହାରରେ ବୃଦ୍ଧି ପାଉଛି। ତାହେଲେ ବସ୍ର ଘଣ୍ଟା ପ୍ରତି ବେଗ କେତେ ହେବ? 30 ପ୍ଲସ୍ 5, 35 କିଲୋମିଟର ହେବ ନା ନାହିଁ? ତ ବସ୍ର ଘଣ୍ଟା ପ୍ରତି ବେଗ କ'ଣ ହେବ? 35 କିଲୋମିଟର ପ୍ରଥମ 12 ଘଣ୍ଟା ପାଇଁ। ଠିକ୍ ଅଛି। ତାହେଲେ ନେକ୍ସଟ ତମେ କ'ଣ ଲେଖିବ? ପ୍ରଥମ 12 ଘଣ୍ଟା ପାଇଁ ଲେଖିବା ଏଠି କ'ଣ? ପ୍ରଥମ 12 ଘଣ୍ଟା ପାଇଁ, 12 ଘଣ୍ଟା ପାଇଁ କ'ଣ ବସ୍ର ଘଣ୍ଟା ପ୍ରତି ବେଗ କେତେ ହେବ? 5 କିଲୋମିଟର ଲେଖା ବୃଦ୍ଧି ପାଉଛି ବୋଲି କହିଲା। ତ ପ୍ରଥମେ ଥିଲା ଆମର 30, ତାପରେ 5 କିଲୋମିଟର ବୃଦ୍ଧି ପାଇଲେ କେତେ ହେବ? 35 କିଲୋମିଟର। ଠିକ୍ ଅଛି। ତ ତାହେଲେ ଦେଖ, 12 ଘଣ୍ଟା ପାଇଁ ବସ୍ର ଘଣ୍ଟା ପ୍ରତି ବେଗ କେତେ ହେଲା? 35 କିଲୋମିଟର। ତେବେ ମୋଟ ଦୂରତା କେତେ ହେବ? ତ ଏଠି ଯଦି ଆମେ ଦେଖିବା ମୋଟ ଅତିକ୍ରାନ୍ତ କରିଥିବା ଦୂରତା କେତେ ହେବ? ଦେଖ, ଏଠି କ'ଣ ଏକ ଘଣ୍ଟାକୁ କେତେ? 35 କିଲୋମିଟର ଯାଉଛି। ତେବେ 12 ଘଣ୍ଟାକୁ କ'ଣ ହେବ? 12 ଇଣ୍ଟୁ 35 ହେଇଯିବ କି ନାହିଁ? ତ ଗୁଣିଲେ କେତେ ହେବ ଦେଖ, 5 ଦୁଣେ 10। ଦେଖ, ଏଠି ଗୁଣିଦେବା 12 ଇଣ୍ଟୁ 35, 5 ଦୁଣେ 10, 5 ଏକ 5 6, 3 ଦୁଣେ 6, 3 1 3, 0 ରହିଲା 12, 420। କେତେ ଆସିଲା? 420 କିଲୋମିଟର। ବୁଝିବା ପଡ଼ିଲା? ତ ନେକ୍ସଟ ଦେଖ କୋଶ୍ଚିନ୍ରେ କ'ଣ କହିଲା। ନେକ୍ସଟ ଆମର କହିଛି ତାପର 12 ଘଣ୍ଟା ପାଇଁ ବସ୍ର ଘଣ୍ଟା ପ୍ରତି ବେଗ କ'ଣ 8 କିଲୋମିଟର ହାରରେ ହ୍ରାସ ପାଉଛି। ନେକ୍ସଟ 12 ଆୱାର୍ସ, ତାପର 12 ଘଣ୍ଟାରେ, ନେକ୍ସଟ ଲେଖିବା କ'ଣ ଆମେ? ତାପର 12 ଘଣ୍ଟାରେ, ତାପର 12 ଘଣ୍ଟାରେ ଘଣ୍ଟା ପ୍ରତି ବେଗ, ବସ୍ର ଘଣ୍ଟା ପ୍ରତି ବେଗ ଲେଖିଦେବ ଏଠି, ବସ୍ର ଘଣ୍ଟା ପ୍ରତି ବେଗ କ'ଣ ଦେଇଛି ଦେଖ। ଏବେ ଦେଖ, ବସ୍ର ଘଣ୍ଟା ପ୍ରତି ବେଗ କେତେ ହେଇଥିଲା? 35। ତ ନେକ୍ସଟ ତାପର 12 ଘଣ୍ଟାରେ ବସ୍ର ଘଣ୍ଟା ପ୍ରତି ବେଗ କ'ଣ 8 କିଲୋମିଟର କ'ଣ ହ୍ରାସ ପାଉଛି। ତାହେଲେ 35ରୁ ଆମେ କେତେ ମାଇନସ୍ କରିବା? 8। ତାହେଲେ କେତେ ହେବ? 27 କିଲୋମିଟର ହେବ କି ନାହିଁ? ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି। ତାପର 12 ଘଣ୍ଟାରେ ବସ୍ର ଘଣ୍ଟା ପ୍ରତି ବେଗ କେତେ ହେବ? 27 କିଲୋମିଟର। କାହିଁକି? କୋଶ୍ଚିନ୍ଟା ଆମର ଦେଇଛି କ'ଣ? କୋଶ୍ଚିନ୍ରେ ଦେଇଛି ତା ପର 12 ଘଣ୍ଟା ପାଇଁ ବସ୍ର ଘଣ୍ଟା ପ୍ରତି ବେଗ 8 କିଲୋମିଟର ହାରରେ ହ୍ରାସ ପାଉଛି। ପ୍ରଥମେ ଥିଲା 30, ତାପରେ କ'ଣ ହେଲା? 5 କିଲୋମିଟର ବୃଦ୍ଧି ହେଲା ମାନେ 35। ନେକ୍ସଟ 8 କିଲୋମିଟର ମାଇନସ୍ ହେଉଛି, ତ ହ୍ରାସ ହେଉଛି ମାନେ କ'ଣ ହେବ? 27 କିଲୋମିଟର। ତେବେ ଦେଖ ବର୍ତ୍ତମାନ କ'ଣ, ତ ଏଠି ଲେଖିବ ପର 12 ଘଣ୍ଟାରେ, ତ ଏଠି ମୋଟ ଦୂରତା ବାହାର କରିବା। ମୋଟ ଦୂରତା କେତେ ହେବ? 12। ତ ଘଣ୍ଟାକୁ ଯଦି 27 କିଲୋମିଟର ଯାଉଛି, ତେବେ 12 ଘଣ୍ଟାକୁ କ'ଣ ହେବ? 12 ଇଣ୍ଟୁ 27। ତ ଗୁଣିଦେବା ଆମେ 12 ଇଣ୍ଟୁ 27, 7 ଦୁଣେ 14, 7 1 7, 1 8, 2 ଦୁଣେ 4, 2 1 2, 4 8 4 12 3। ତ କେତେ ଆସିଲା ଏଠି? 324 କିଲୋମିଟର। ତେବେ ନେକ୍ସଟ ଦେଖ, ଆମର ଲାଷ୍ଟକୁ ପଚାରିଲା କ'ଣ ତାହେଲେ ଏଠି? ସେହି ଦିନରେ ବସ୍ ଦ୍ୱାରା ମୋଟ ଅତିକ୍ରାନ୍ତ ଦୂରତା କେତେ? ତ ସେହି ଦିନରେ ମାନେ ଦେଖ, ପ୍ରଥମ 12 ଘଣ୍ଟା, ନେକ୍ସଟ ତା ପର 12 ଘଣ୍ଟା, ତ 24 ଘଣ୍ଟା ହେଲା କି ନାହିଁ? ତ ସେହି ଦିନରେ ମାନେ ସେ ଗୋଟେ ଦିନରେ ବସ୍ ଦ୍ୱାରା ମୋଟ ଅତିକ୍ରାନ୍ତ ଦୂରତା କେତେ ହେବ ମାନେ କ'ଣ କହିବା? ପ୍ରଥମ 12 ଘଣ୍ଟାରେ ଯେଉଁ ଆମର ଆନ୍ସର ଆସିଥିଲା କେତେ? 420। ନେକ୍ସଟ 12 ଆୱାର୍ସରେ ଆମର କେତେ ଆସିଲା ଆନ୍ସର? 324। ତେବେ ଲେଖିଦେବ କ'ଣ? ସେହି ଦିନରେ ବସ୍ଟି ଅତିକ୍ରାନ୍ତ କରିଥିବା ମୋଟ ଦୂରତା, ମୋଟ ଦୂରତା କେତେ ହେବ? ମିଶାଇ ଦେବା ଆମେ 420 ପ୍ଲସ୍ କେତେ ହେବ? 324। ତାହେଲେ ଆନ୍ସର କେତେ ହେବ ଦେଖ, 744, 744 କିଲୋମିଟର। ଏଇଟା ହେଉଛି ତୁମର ଆନ୍ସର।
ଠିକ୍ ଅଛି। ତ ଏଇଟା ଥିଲା ତୁମର 2 ନମ୍ବରର ଏ ର ଫାଷ୍ଟ। ତ ନେକ୍ସଟ ତାର ଅର୍ରେ କ'ଣ କ୍ୱେଶ୍ଚିନ୍ ଦେଖିବା। 2ର ଏ ର ଅର୍ରେ କ'ଣ ଅଛି ଦେଖ, 4 into 7 plus 8 into 11 plus 12 into 15 ଏହି ଅନୁକ୍ରମର ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦେଖ, ଏଠି ଏଇ ଯେଉଁ ଅନୁକ୍ରମରେ ଦେଖ, ସବୁଥିରେ ଦେଖ ଦୁଇଟି ଲେଖାଏଁ ଗୁଣନୀୟ ଗୁଡ଼ାକ ଅଛି। 4 ଇଣ୍ଟୁ 7, ନେକ୍ସଟ ରହିଲା 8 ଇଣ୍ଟୁ 11, ତାପରେ କ'ଣ ରହିଛି 12 ଇଣ୍ଟୁ 15, ଏଇଭଳି ଭାବରେ ରହିଛି। ତ ଆମେ କ'ଣ କରିବା ଦେଖ, ଲେଖିବା ଅନୁକ୍ରମର ଦେଖ ପ୍ରଥମ ଗୁଣନୀୟକ ଗୁଡ଼ିକ, ପ୍ରଥମ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଅଛି ଦେଖ। ଏଠି ଅଛି ଆମର 4, ନେକ୍ସଟ କ'ଣ ରହିଲା 8, ତାପରେ ରହିଲା 12। ତ ସେମିତି ଆମେ କ'ଣ ଏଠି ଆମେ ଟିଏନ୍ ବାହାର କରିବା, ବୁଝିବା ପଡ଼ିଲା। ନେକ୍ସଟ ଆମେ କ'ଣ ଯେଉଁ ଦ୍ୱିତୀୟ ରାଶିମାଳା ଗୁଡ଼ିକର ଟିଏନ୍ ବାହାର କରିବା। ଦେଖ, ଫାଷ୍ଟ ଏଠି କ'ଣ ହେବ ଟିଏନ୍। ତ ଏଠି ଟିଏନ୍ ର ଫର୍ମୁଲା ହେଉଛି କ'ଣ? A plus n minus 1 into d। ତାହେଲେ ଏ ମାନେ କେତେ ଅଛି? 4, plus n minus 1 into d କେତେ ଅଛି ଏଠି? 8ରୁ 4 ଗଲେ 4। ତ ରହିଲା 4 plus 4n minus 4, plus 4 minus 4 cancel, ତ କେତେ ରହିଲା? 4n ରହିଲା। ତ ସେଇଭଳି ନେକ୍ସଟ ଦେଖ, ଅନୁକ୍ରମର ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ, ଅନୁକ୍ରମର ଦ୍ୱିତୀୟ ଗୁଣନୀୟକ। ଦେଖ, ଦ୍ୱିତୀୟ ଗୁଣନୀୟ ଗୁଡ଼ାକ କ'ଣ କ'ଣ ଅଛି ଆମର? 7, ତାପରେ ରହିଲା କେତେ? 11, ତାପରେ କେତେ ରହିଲା? 15। ତ ଏହାର ଟିଏନ୍ ବାହାର କରିବା। ତ ଟିଏନ୍ କେତେ ହେବ ତାହେଲେ ଦେଖ। ତ ଦେଖ, ଏଠି ଟିଏନ୍ କ'ଣ ହେବ? ଏଠାରେ ଟିଏନ୍ ଇକ୍ୱାଲ୍ ଟୁ ଫର୍ମୁଲା ହେଲା a plus n minus 1 into d। ତାହେଲେ ଏ ମାନେ କେତେ ଅଛି? 7 plus n minus 1 into d କେତେ ଅଛି? 11ରୁ 7 ଗଲେ 4। ତ ବର୍ତ୍ତମାନ ଦେଖ, 7 plus 4n minus 4, ତାହେଲେ କ'ଣ ହେବ? 4n, 7ରୁ 4 ଗଲେ କେତେ? 3, ପ୍ଲସ୍ 3। ଠିକ୍ ଅଛି। ତ ବର୍ତ୍ତମାନ ଦେଖ ମୋଟ ଟିଏନ୍। ତ ଏହି ଅନୁକ୍ରମର ମୋଟ ଟିଏନ୍ ହେଉଛି ଆମର କ'ଣ? ଏଠି ଆମର କେତେ ଆସିଥିଲା? 4n। ଏଠି କେତେ ଆସିଲା? 4n plus 3। ତାହେଲେ 4n into 4n plus 3 ହେବ। କାହିଁକି? ସବୁଥିରେ ଗୁଣନ ଅଛି, ତ ଆମେ ଗୁଣିଦେବା। ତ କେତେ ହେବ ଦେଖ, 4 ଚଉ 16, 16n square plus 4n into 3, 4 ତିରିକି 12, 12n। ତାହେଲେ ଦେଖ, ବର୍ତ୍ତମାନ ଆମର କ'ଣ ଆସିଲା? ଟିଏନ୍ ଆସିଲା। ତ ଏଠି ଆମର କ'ଣ ପଚାରିଛି? ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦେଖ, ଆମେ କ'ଣ ଯୋଗଫଳ ମାନେ ଲେଖିବା ଏଠି ଏସ୍ ଏନ୍। ତ ଏସ୍ ଏନ୍ ଇକ୍ୱାଲ୍ କ'ଣ ହେଇଯିବ ହେଲେ 16 ଏନ୍ ସ୍କୋୟାର ଅଛି ମାନେ ଲଗେଇଦେବା ଆମେ ସିଗ୍ମା, ସମଷ୍ଟି। ସିଗ୍ମାର ଅର୍ଥ ହେଉଛି କ'ଣ? ସମଷ୍ଟି। Sigma n square plus 12 into n ମାନେ ଏଠି ଲେଖିବା ସିଗ୍ମା ଏନ୍। ତ ବର୍ତ୍ତମାନ ଦେଖ କ'ଣ ହେବ, 16 ଇଣ୍ଟୁ ସିଗ୍ମା ଏନ୍ ସ୍କୋୟାରର ଫର୍ମୁଲା ଆମେ ଜାଣିଛେ। ତ ଏଠି ସିଗ୍ମା ଏନ୍ ସ୍କୋୟାର ମାନେ ହେଉଛି କ'ଣ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟିର ସୂତ୍ର। ସୂତ୍ର ହେଉଛି କ'ଣ? N into n plus 1 into 2n plus 1 by କେତେ? 6, plus 12 into sigma n ଅଛି। ସିଗ୍ମା ଏନ୍ ମାନେ ତାର ଫର୍ମୁଲା, ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ସୂତ୍ର ହେଉଛି କ'ଣ? N into n plus 1 by 2। ତ ଦେଖ, ଏଠି କ'ଣ ହେବ? 2 ଛକ 12। ଏଠି କ'ଣ ହେବ? 2 ତିରିକି 6, 2 ଅଷ୍ଟାଙ୍ଗ 16। ତ ନେକ୍ସଟ କ'ଣ ହେବ? 8n into କ'ଣ ରହିଲା? N plus 1 into 2n plus 1 by କେତେ ରହିଲା? 3, ପ୍ଲସ୍ ଏଠି କ'ଣ ହେବ? 6n into କ'ଣ? N plus 1। ଦେଖ, ବର୍ତ୍ତମାନ ଆମେ କ'ଣ କରିବା ଏଠାରେ? ନେକ୍ସଟ ଷ୍ଟେପ୍ରେ ଦେଖ, ଏଠାରେ ଅଛି ଆମର 3, ଆମେ କ'ଣ କରିବା? ଏଲସିଏମ୍ ବାହାର କରିଦେବା। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, ଏ ଉପରେ ଯଦି ଆମର ଯାହା ରହିଲା କ'ଣ? 8n into କ'ଣ? N plus 1 into 2n plus 1 plus କ'ଣ ହେବ? 3 ଛକ 18 ହେଇଯିବ, 18n into n plus 1। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏ ଦୁଇଟାରେ ଆମର କମନ୍ ଅଛି ଦେଖ, n into n plus 1। ଯଦି କମନ୍ ବାହାର କରିବା, ଏଠି କ'ଣ ରହିବ? 8 ଇଣ୍ଟୁ ରହିଯିବ 2n plus 1 plus, ତ ଏଠି ଦେଖ n into n plus 1 ଗଲା, ତାହେଲେ ରହିଲା କ'ଣ? 18। ଠିକ୍ ଅଛି। ବାଇ କେତେ? 3। ତ ବର୍ତ୍ତମାନ n into n plus 1 into ଏଇଟା କ'ଣ ହେବ? 8 ଦୁଣେ 16, 16n plus 8 ଏକ 8, ପ୍ଲସ୍ ଏଠି କ'ଣ ରହିବ? 18 ବାଇ କେତେ? 3। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ ପୁଣି ଆମେ କ'ଣ କରିପାରିବା? କ'ଣ ଦେଖ, n into n plus 1 into ଏଠି ହେଲା 16n plus କ'ଣ ହେବ? 18 ପ୍ଲସ୍ 8 ହେଲା 26 ବାଇ 3।
ବୁଝା ପଡ଼ିଲା? ତାହେଲେ ଦେଖ, ଏତିକି ଥିଲା ତୁମର ଏସ୍ ଏନ୍ର ଭ୍ୟାଲ୍ୟୁ। ଏତିକିରେ ରଖିପାରିବ କିମ୍ବା ତୁମେ ଯଦି ଚାହୁଁଛ ଏ ଏନ୍ଟାକୁ ଭିତରକୁ ନେଇକି ସବୁ ଜାଗା ତୁମେ ସଲ୍ଭ କରିକି ଆନ୍ସର ଆଣିପାରିବ।
ଦେଖିବା
ଦୁଇର ବି ନମ୍ବରରେ କ'ଣ ଅଛି? ଗୋଟିଏ ଦୁଇଟି ଲୁଡୁ ଗୋଟିକୁ ଏକାଥରେ ଗଡ଼ାଇଲେ ଲୁଡୁ ଗୋଟିର ଉପରକୁ ଦେଖାଯାଉଥିବା ସଂଖ୍ୟା ଦ୍ୱୟର ଯୋଗଫଳ 4 ଠାରୁ ବୃହତ୍ତର କିମ୍ବା 2 ଓ ତାଠାରୁ କ୍ଷୁଦ୍ରତର ହେବାର ସମ୍ଭାବ୍ୟତା ନିରୂପଣ ବା ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଏଠି କ'ଣ ଦେଇଛି? ଦୁଇଟି ଲୁଡୁ ଗୋଟିକୁ ଏକାଥରେ ଗଡ଼ାଇବା, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ହେବ? ତ ଆମେ ଜାଣିଛେ ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ଏସ୍ ଇକ୍ୱାଲ୍ କ'ଣ ହେବ? 1 1, 1 2, 1 3, 1 4, 1 5, 1 6, 2 1, 2 2, 2 3, 2 4, 2 5, 2 6। ତ ସେଇଭଳି 3 1, 3 2, 3 3, 3 4, 3 5, 3 6। ନେକ୍ସଟ ରହିଲା 4 1, 4 2, 4 3, 4 4, 4 5, 4 6। ନେକ୍ସଟ 5 1, 5 2, 5 3, 5 4, 5 5, 5 6। ନେକ୍ସଟ ହେଲା 6 1, 6 2, 6 3, 6 4, 6 5 ଆଉ 6 6। ଠିକ୍ ଅଛି। ତ ଏତିକି ହେଉଛି ଆମର ସାମ୍ପଲ୍ ସ୍ପେସ୍। ତାହେଲେ ଏସ୍ ମୋଡ୍ ହେଉଛି କେତେ? 36। ତ ବର୍ତ୍ତମାନ ଆମର ଘଟଣା କ'ଣ ଦେଇଛି ଦେଖ। ଘଟଣା ଆମର କୋଶ୍ଚିନ୍ରେ କ'ଣ କହିଲା? ତ ଘଟଣା ଦେଇଛି ଏଠି ଆମର ସଂଖ୍ୟା ଦ୍ୱୟର ଯୋଗଫଳ 4 ଠାରୁ ବୃହତ୍ତର, 4 ଠାରୁ ବଡ଼ କ'ଣ କ'ଣ ଅଛି ତାକୁ ଆମେ ନେବା। ତା ସହିତ କ'ଣ ଦେଖ, 2 ଆଉ ତାଠାରୁ କ୍ଷୁଦ୍ରତର ହେବାର ସମ୍ଭାବ୍ୟତା ପଚାରିଛି। ତ ଆମେ କ'ଣ କରିବା ଦେଖ, 4 ଠାରୁ ବଡ଼ ବା ବୃହତ୍ତର ଫାଷ୍ଟ କ'ଣ କ'ଣ ଅଛି ଦେଖିବା। ଦେଖ, ଏଠି 1 1 ଯେଉଁ ରହିଲା, ତ 1 1ଟା ଆମର କ'ଣ 4 ଠାରୁ ବଡ଼ କି ନା? ଏଠି 1 1 ମାନେ 2 ଆସିଲା, ଏଇଟା ହେବନି। ନେକ୍ସଟ 1 2 ମାନେ କେତେ ଆସିଲା? 3, ଏଇଟା ବି ହେବନି। 1 3 ମାନେ କେତେ? 4, ତ ଇଏ ବି ହେବନି, 4 ଠାରୁ ବଡ଼ ବୋଲି କହିଛି, ତ ଏଇଟା ବି ଆକୁ ବି ନେବାନି। ତ ଏସବୁ ଆମର ହେବ। ନେକ୍ସଟ 2 1 ହେବନି, 2 2 ହେବନି, ତ ସେଇଭଳି 3 1 ହେବନି। ଆଉ ବାକି ସବୁ ହେବ କି ନାହିଁ? ଆଉ ବାକି ସବୁ କ'ଣ ମିଶେଇଲେ ଆମର 4 ଠାରୁ ବଡ଼ ଆସୁଛି। କିନ୍ତୁ ନେକ୍ସଟ କୋଶ୍ଚିନ୍ରେ ଆଉ କ'ଣ ଦେଲା? 2 ଆଉ ତାଠାରୁ କ୍ଷୁଦ୍ରତର। ମିନ୍ସ ଦେଖ, 1 ପ୍ଲସ୍ 1 ମିଶେଇଲେ 2 ଆସୁଛି ନା ନାହିଁ? ମିନ୍ସ ଆକୁ ବି ଆମେ ନେବା। କୋଶ୍ଚିନ୍ଟା ଆମର କ'ଣ ଦେଇଛି ଦେଖ, 4 ଠାରୁ ବୃହତ୍ତର ଗୁଡ଼ାକ ଦେଇଛି। ନେକ୍ସଟ ଦେଇଛି କ'ଣ? 2 ଆଉ ତାଠାରୁ ସାନ ବୋଲି କହିଛି। ତ ସାନର କିଛି ନାହିଁ ଆମର, 2 ଠାରୁ ସାନ ଆମର କିଛି ବି ନାହିଁ, କିନ୍ତୁ 2 ଅଛି ନା ନାହିଁ? ମିନ୍ସ ଆକୁ ନେବା। ତାପରେ କ'ଣ ଆମେ ଏସବୁକୁ ଆମେ ଛାଡ଼ିଦେବା। ତ ଏଇ ଯେଉଁ 5ଟା ରହିଲା, ଇଏ ଏସବୁ ଆମର କ'ଣ 4 ଠାରୁ ସାନ ହେଇଯାଉଛନ୍ତି, ତ ସେଇଭଳି କିମ୍ବା 4 ସହିତ ସମାନ ହେଉଛନ୍ତି। ଏବଂ ଦେଖ, ଆଠାରୁ ବଡ଼ ମାନେ ଏସବୁ ତୁମର ରହୁଛି। ତାହେଲେ ଦେଖ, ଏତିକିକୁ ଛାଡ଼ିକି ଆଉ ଯେଉଁ ସବୁ ରହିଲା ଆମର ସଂଖ୍ୟା, ତାହେଲେ କେତୋଟି ରହିଲା ଏଠାରେ? ଇ ଇକ୍ୱାଲ୍ କ'ଣ 1 1 ଗୋଟେ ହେବ, ନେକ୍ସଟ 1 4, 1 5, 1 6, ତାପରେ ରହିବ କ'ଣ 2 3, 2 4, 2 5, ନେକ୍ସଟ ରହିଲା 2 6, ତାପରେ ରହିବ 3 2, 3 3, ତ ସେମିତି ଆମର କ'ଣ 6 6 ପର୍ଯ୍ୟନ୍ତ। ତାହେଲେ ଏଠାରେ ଇ ମୋଡ୍ କେତେ ହେବ ଦେଖ, ଏ 5ଟାକୁ ଆମେ ମାଇନସ୍ କଲେ 36ରୁ ସେ 5 ମାଇନସ୍ କରିଦେବା, କେତେ? 31ଟା ରହିଲା। ତ ବର୍ତ୍ତମାନ କ'ଣ P of E equal to E mod by S mod। ତାହେଲେ କେତେ ହେବ? 31 ବାଇ 36। ଏଇଟା ହେଉଛି ଆନ୍ସର। ବୁଝା ପଡ଼ିଲା? ତ ଏଠି ଦେଖ, ଦୁଇଟି ଆମର ଦେଇଛି। ଏଠି ଘଟଣା ଆମର କ'ଣ କିମ୍ବାରେ ଦେଇଛି, ଦୁଇଟି ଦେଇଛି। 4 ଠାରୁ ବଡ଼ ଗୁଡ଼ାକ କ'ଣ କ'ଣ ନେବ? ତ ସେଇଭଳି 2 ମାନେ 1 1 2 ନା ନାହିଁ, ତାକୁ ବି ଆମେ ନେବା। ତ ସେମିତି କଲେ ଆମର କ'ଣ 31 ବାଇ 36 ହେବ ଆନ୍ସର। ତ ସେଇଭଳି ନେକ୍ସଟ ଦେଖିବା। ଦେଖ, ବି ର ଅର୍ରେ କ'ଣ ଅଛି? ଏଠାରେ ତିନୋଟି ସ୍ଥାନାଙ୍କ ଦେଇଛି, ଏ ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ ଆଉ ସି ବିନ୍ଦୁର ସ୍ଥାନାଙ୍କ ଦେଇଛି। ଏ ବି ସିର ତିନୋଟି ଶୀର୍ଷ ବିନ୍ଦୁ ହେଲେ ପ୍ରମାଣ କରିବା ଯେ ଏ ବି ସିର ଭର କେନ୍ଦ୍ରର ସ୍ଥାନାଙ୍କ ଏତିକି। ଦେଖ, ଆମେ ସମସ୍ତେ ଜାଣିଛେ ଭର କେନ୍ଦ୍ରର ଫର୍ମୁଲା ଏଇଟା। ଏ ଫର୍ମୁଲାକୁ ପ୍ରୁଭ୍ କରିବା। ଏ କୋଶ୍ଚିନ୍ ତମର ଅଲରେଡ଼ି ତମର 6ର ବିରେ ଅଛି ତମର କୋଶ୍ଚିନ୍। ତ ସେ କୋଶ୍ଚିନ୍କୁ ହିଁ ଟିକେ ମଡ଼ିଫାଇ କରିକି ଦେଇଛି ଆଉ ଟିକେ ସର୍ଟଲି ଦେଇଛି। ଠିକ୍ ଅଛି। ତାହେଲେ ଦେଖ, ଏଇଟାକୁ ଆମେ କରିବା। ତ ଫାଷ୍ଟ ଆମର ଦେଖ, ଏ ବି ସି ଗୋଟେ ତ୍ରିଭୁଜ ଆମେ ନେଇଯିବା, ଏ ବି ସି। ତ ଏଇ ଯେଉଁ ଏ ବି ସି ତ୍ରିଭୁଜରେ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ଏ ବିନ୍ଦୁର ସ୍ଥାନାଙ୍କ ହେଲା x1, y1, ବି ବିନ୍ଦୁର ସ୍ଥାନାଙ୍କ x2, y2, C ବିନ୍ଦୁର ସ୍ଥାନାଙ୍କ x3, y3। ଠିକ୍ ଅଛି। ତାହେଲେ ଦେଖ, ଆମେ ଜାଣିଛେ ଭର କେନ୍ଦ୍ର ମାନେ କ'ଣ? ଯେଉଁ ମଧ୍ୟମା ତ୍ରୟ ଯେଉଁ ବିନ୍ଦୁରେ ଛେଦ କରିବ ତାକୁ ଆମେ ଭର କେନ୍ଦ୍ର ଜି ବୋଲି କହିବା। ବୁଝା ପଡ଼ିଲା? ଏ ଭର କେନ୍ଦ୍ରର ଫର୍ମୁଲାକୁ ବର୍ତ୍ତମାନ ଆମେ ପ୍ରୁଭ୍ କରିବା। ତାହେଲେ ଦେଖ, କୋଉଟାକୁ ହେଲେ ଗୋଟେକୁ ନେଇକି ଆମେ ପ୍ରୁଭ୍ କରିଦେବା। ଦେଖ, ଏଠି ବି ସିର ମଧ୍ୟବିନ୍ଦୁକୁ ଆମେ ଡି ନାଁ ଦେଇଦେବା, ଏ ସିର ମଧ୍ୟବିନ୍ଦୁକୁ ଇ ନାଁ ଦେବା ଆଉ ଏ ବିର ମଧ୍ୟବିନ୍ଦୁକୁ ଏଫ୍ ନାଁ ଦେଇଦେବା। ତ ବର୍ତ୍ତମାନ ଦେଖ, ବି ସି ରେଖାଖଣ୍ଡର ମଧ୍ୟବିନ୍ଦୁ କିଏ ହେଲା? ଡି ନା ନାହିଁ? ବି ସି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି କ'ଣ? ଡି। ତାହେଲେ ମଧ୍ୟବିନ୍ଦୁର ଫର୍ମୁଲା ହେଉଛି କ'ଣ ଆମେ ଜାଣିଛେ, x1 plus x2 by 2, ଆଉ ଗୋଟେ ହେଲା y1 plus y2 by 2। ତାହେଲେ ଏଠି କ'ଣ ଅଛି? X2 plus x3 by 2 ହେବ, ଆଉ ଗୋଟେ କ'ଣ ହେବ? Y2 plus y3, y2 plus y3 by 2 ହେବ କି ନାହିଁ? ତ ଏଇଟା ହେଉଛି ତୁମର କ'ଣ? ଡି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲେ। ମଧ୍ୟବିନ୍ଦୁର ଫର୍ମୁଲା ପକାଇକି ଆମେ ଡି ବିନ୍ଦୁର ସ୍ଥାନାଙ୍କ ପାଇଲେ। ନେକ୍ସଟ ଦେଖ, ଆମେ ସମସ୍ତେ ଜାଣିଛେ, ତ ଏଠି ଯେଉଁ ଆମର ରହିଲା ମଧ୍ୟମାଟା, ଭର କେନ୍ଦ୍ର, ଯେଉଁ ଭର କେନ୍ଦ୍ରଟା କ'ଣ ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରିବ। ଠିକ ଅଛି, ତ ଏଠି କ'ଣ ଭର କେନ୍ଦ୍ରଟା ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରିବ। ତାହେଲେ ଆମେ ସମସ୍ତେ ଜାଣିଛେ ଅନ୍ତର୍ବିଭାଜନର ଗୋଟେ ଫର୍ମୁଲା ରହିଛି। ତ ଏଠି ଆମର କ'ଣ ଦେଖ, ଏ ଡି, ଦେଖ ଏ ଡିର ଲେଖିଦେବା, ଏ ଡି କୁ ଜି ବିନ୍ଦୁ ବା ଏଠି ଭର କେନ୍ଦ୍ର ଜି ବିନ୍ଦୁ 2:1, 2:1 ଅନୁପାତରେ, 2:1 ଅନୁପାତରେ ଅନ୍ତର୍ବିଭାଜନ କରୁଛି, ଅନ୍ତର୍ବିଭାଜନ କରୁଛି। ଠିକ ଅଛି, ତାହେଲେ ଏଠାରେ ଜି ବିନ୍ଦୁର ସ୍ଥାନାଙ୍କ ବା ଆମର ଅନ୍ତର୍ବିଭାଜନର ଫର୍ମୁଲା ପକେଇବା। ଫର୍ମୁଲା ହେଉଛି କ'ଣ? ଫର୍ମୁଲା ହେଲା m x2 plus n x1 by m plus n comma m y2 plus n y1 by କ'ଣ? M plus n। ଏଇଟା ଫର୍ମୁଲା ଆମେ ସମସ୍ତେ ଜାଣିଛେ, ଏଇଟା ହେଉଛି ଅନ୍ତର୍ବିଭାଜନର ଫର୍ମୁଲା। ତାହେଲେ ବର୍ତ୍ତମାନ ଦେଖ କ'ଣ ହେବ। ଦେଖ ଏଠାରେ m ମାନେ କ'ଣ ଆମେ ଜାଣିଛେ, m ମାନେ ହେଉଛି 2 ଆଉ n ମାନେ ହେଉଛି 1। ତ ଏଠି 2:1 ଅନୁପାତରେ ଅନ୍ତର୍ବିଭାଜନ କରୁଛି m ଆଉ n ର ଭ୍ୟାଲୁ। ତ m ହେଲା କେତେ? 2 ଇଣ୍ଟୁ x2 ମାନେ ଦେଖ ଏଇଟା ହେଉଛି x1 y1, ଏବଂ ଏଇ ଯେଉଁ ସ୍ଥାନାଙ୍କ ଆମର ଆସିଲା, ଯେଉଁ ଡି ବିନ୍ଦୁର ସ୍ଥାନାଙ୍କ, ଏଇଟା ହେଉଛି x2, ଏଇଟା ହେଉଛି y2। ଠିକ ଅଛି, ତାହେଲେ ଏଠି କ'ଣ ଅଛି? x2, x2 ମାନେ ଏଇଟା ପକେଇବା, କେତେ ଅଛି? X2 plus x3 by 2। Next plus n, n ମାନେ କେତେ? 1 ଇଣ୍ଟୁ କ'ଣ? x1, x1 ମାନେ କ'ଣ? x1 ହିଁ ଅଛି, ତ ଏଠି x1 ପକେଇଦେବା। ଠିକ ଅଛି, ବାଇ କ'ଣ? M plus n ମାନେ 2 ପ୍ଲସ୍ 1। ବୁଝା ପଡ଼ିଲା ଏଇଟା? ନେକ୍ସଟ ଦେଖ m, m ମାନେ କେତେ? 2 ଇଣ୍ଟୁ y2 ମାନେ କ'ଣ? ଦେଖ ଏଇଟା ହେଉଛି ଆମର y2, y2 କେତେ ଅଛି? y2 plus y3 by 2। Next plus n ମାନେ ହେଉଛି 1, y1 ମାନେ y1 ପକେଇବା, ବାଇ କେତେ? M plus n ମାନେ 2 ପ୍ଲସ୍ 1। ଠିକ ଅଛି, ତ ଏଇଟା ବି ହେଇଗଲା ଆମର। ତ ନେକ୍ସଟ ଦେଖ 2 କୁ 2 କ୍ୟାନସେଲ ହେଇଗଲା, ତ ରହିଲା କ'ଣ ଏଠି? x1 plus କ'ଣ ରହିଲା? x2 plus କ'ଣ ରହିଲା? x3 by 3 ହେଲା କି ନାହିଁ? ତ ସେଇଭଳି ଏଠି ଦେଖ 2 2 କ୍ୟାନସେଲ ରହିଲା, y1 plus y2 plus y3 by କେତେ ହେଲା? 3। ବୁଝା ପଡ଼ିଲା? ତ ଦେଖ ଆମେ ଆନ୍ସର ବାହାର କରିଦେଲେ। ତ ଏଠି ଜି ମାନେ ଭର କେନ୍ଦ୍ରଟା ଆମର ଆସିଗଲା କି ନାହିଁ? ଫର୍ମୁଲା ଆନ୍ସର କ'ଣ? x1 plus x2 plus x3 by 3 comma y1 plus y2 plus y3 by 3। ଠିକ ଅଛି, ତ ଏଇଭଳି ଭାବରେ ତୁମେ ଯଦି ଚାହିଁବ, ତମେ କ'ଣ ଇ ବିନ୍ଦୁର ସ୍ଥାନାଙ୍କ ବାହାର କରିକି ତମେ ଏଠି ବି ଆଉ ଇ କୁ ନେଇକି କ'ଣ ତମେ ଭର କେନ୍ଦ୍ର ବା ଏଠି ଫର୍ମୁଲା ପ୍ରୁଭ୍ କରିପାରିବ। ତ ସେଇଭଳି ଏଫ୍ କୁ ନେଇକି ମଧ୍ୟ ତମେ ଏଫ୍ ଆଉ ସି କୁ ନେଇକି ତମେ ମଧ୍ୟ ଭର କେନ୍ଦ୍ରର ଫର୍ମୁଲା ବାହାର କରିପାରିବ। ବୁଝା ପଡ଼ିଲା? ତ ଏଠି ଆମର କୋଉଟା ହେଲେ ଗୋଟେକୁ ନେଇକି ଆମେ କ'ଣ ବର୍ତ୍ତମାନ ପ୍ରୁଭ୍ କରିଦେଲେ ଯେ ଭର କେନ୍ଦ୍ରର ସୂତ୍ର ହେଉଛି ଆମର କ'ଣ? x1 plus x2 plus x3 by 3 comma y1 plus y2 plus y3 by 3। ଠିକ ଅଛି, ତ ଏଇଟା ଥିଲା ତମର କ'ଣ ବି ନମ୍ବର କ୍ୱେଶ୍ଚିନ୍ ଆମର ସରିଲା, 2ର ବି ସରିଲା। ନେକ୍ସଟ ରହିଲା ତମର କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ ଏଠି କ'ଣ ଦେଇଛି? ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆମର ଏକ୍ସରସାଇଜ 5ର ବିର 8 ନମ୍ବର କ୍ୱେଶ୍ଚିନ୍ରେ ରହିଛି, ଯେଉଁଥିରେ କି ତମର 10ରୁ 20, 20ରୁ 30 ଏ ଟାଇପ୍ର ଦେଇଛି। ଏଠି କେବଳ କ'ଣ ସଂଖ୍ୟା ଚେଞ୍ଜ କରିକି ଦେଇଛି। ଏଇଟା ତମେମାନେ ଟ୍ରାଏ କର, ଯଦି ବି ଟ୍ରାଏ କଲା ପରେ ନ ହେଲା ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଏଇଟା କହିଦେବି, ତମେମାନେ କମେଣ୍ଟ କରିବ। ଠିକ୍ ଅଛି, ତ ଏଇଟା ହେଉଛି ତମର କ'ଣ ଏକ୍ସରସାଇଜ 5ର ବି ବା ମଧ୍ୟମାର ଯେଉଁ ଏକ୍ସରସାଇଜ ରହିଛି 5ର ବିର କ୍ୱେଶ୍ଚିନ୍ ନମ୍ବର 8, ତ ତା ଭଳିଆ ସେମ୍ ରହିଛି, କେବଳ ସଂଖ୍ୟା ଗୁଡ଼ାକ ଚେଞ୍ଜ ହେଇକି ଅଛି। ତ ତମେ ଏଇଟାକୁ ଟ୍ରାଏ କରିବ, ନିଶ୍ଚୟ ଆନ୍ସର ଆସିବ। ଯଦି ନ ଆସିଲେ ବି ମୁଁ ନେକ୍ସଟ ଭିଡ଼ିଓରେ କରିଦେବି। ତ ସେଇଭଳି ତାର ଅର୍ରେ ଯେଉଁଟା ରହିଛି, ଏଠି ମଧ୍ୟ କ'ଣ ତଥ୍ୟାବଳୀର ମାଧ୍ୟମାନ ଦେଇଦେଇଛି, ତାପରେ କ'ଣ ସୋପାନ ବିଚ୍ୟୁତି ପ୍ରଣାଳୀ ପ୍ରୟୋଗ କରିକି ଏଫ୍ ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି ଆମେ କ'ଣ ବାହାର କରିବା? ଏଫ୍। ଦେଖ ଏ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ତମର ଏକ୍ସରସାଇଜ 5ର ଏ ର 13ର 1 ନମ୍ବର କ୍ୱେଶ୍ଚିନ୍ରେ ଅଛି। ତ ଏଠି ଗୋଟେ ଏଫ୍ ଅଛି, ତ ଏ ଏଫ୍ ର ଭ୍ୟାଲ୍ୟୁ କେତେ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତ ଏ ଦୁଇଟା ତମେମାନେ କରିଥିବ, ମଧ୍ୟମା ନିର୍ଣ୍ଣୟ କରିବ ଏବଂ କ'ଣ ମାଧ୍ୟମାନ ଦେଇଦେଇଛି, ତ ଏଠି ଆମେ ଏଫ୍ ର ଭ୍ୟାଲ୍ୟୁ ଆମେ ବାହାର କରିବା। ତ ଏଇଟା ହେଉଛି ତମର ଏକ୍ସରସାଇଜ 5ର ବିର 10 8 ନମ୍ବର, 8 ନମ୍ବରକୁ ବେସ୍ କରି ତମେ ଏଇଟା।
ଟ୍ରାଏ କରିବ। ତ ସେଇଭଳି ଏଇଟା ହେଉଛି ତୁମର କ'ଣ ଏକ୍ସରସାଇଜ୍ 5ର ଏର 13ର 1 ନମ୍ବର ଭଳି ଅଛି। ତ ଏ ଦୁଇଟା ତୁମେ ଟ୍ରାଏ କରିବ। ଯଦି ବି ନହେଲା, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଠିକ୍ ଅଛି? ଆ ପରେ ଆମେ କ'ଣ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ମ୍ୟାଥ୍ 2। ତ ମ୍ୟାଥ୍ 2ର ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଲା, ଏସବୁ କୋଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ କରିବା। ଆଉ ଯଦି ଏ ଭିଡ଼ିଓରେ କିଛିଟା ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବ। Thank you.